ଏବେ ଏ ରୋଷେଇ ପୁଣି କିଏ କରିଛି?
ସିଏ କରିଛି ବା। ଆମ ଗାଁରେ ଯେତିକି ଭୋଜି ଭାତ ହୁଏ ସବୁ ସିଏ କରେ।
ଯଦି ଏ ରୋଷେଇ ହେଇଥିଲା, ସେଠି ବକଚୋଦି କାଇଁ ହଉଥିଲା?
डिप्रेशन में रहता हूँ।
ରାଗୁଛ କାହିଁ କହିଲ ଭାଇ? ଗୋଟେ ମୋର କିଏ ଅଛି କହିଲ ତମକୁ ଛାଡ଼ିଲେ? ମୁଁ ତମ ସାଙ୍ଗେ ଟିକେ ଖେଳିବିନି ଭାଇ? ଖାଇବ।
କେତେ ବଢିଆ ତରକାରୀ କରିଛି, ନାଲି ଟକ୍ ଟକ୍ ତରକାରୀ। ହଁ, ଆରେ ଏତେ ବଢିଆ ରୋଷେଇ ସେ ବୋଉ କାଇଁ କହୁଥିଲ ରୋଷେଇ କରିବା ପାଇଁ? ସେ ସୋରିଷ ବାଟଣ ପକଉଛି।
ହଉ ଛାଡ଼, ଖାଇଦେ, ତମେ ଖାଇଲ।
ବଢିଆ ରୋଷେଇ କରିଛି, ଦେଖାଉଛି ବଢିଆ। ହୁଁ। ହଁ। ମଜା ଆସିଗଲା, କେତେ ବଢିଆ ରୋଷେଇ କରୁଛି ରେ। ଆଚ୍ଛା, ଗୋଟେ କଥା କହ, ତା ଦେହରେ କଣ କାଶ୍ମୀର ଚିଲି ପକେଇଛୁ ନା କଣ? ଏତେ ନାଲି କେମିତି ହେଲା?
ସେ ତରକାରୀର କଲର ଗ୍ରେଡିଏନ୍ସ ପାଇଁ ନୁହଁ କି, ମୁଁ ତା ଦେହରେ ଗୋଟେ କାମ କରିଥିଲି, ଟିକେ ଅଳତା ପକେଇଥିଲି। ପାଣି ଆଣି ଭାଇ।
ଶଳା।
ତୁ ଯେତେବେଳେ ଆସିଲୁ ତୁ ସବୁବେଳେ ମତେ ଗାଳି ଶୁଣିବୁ, ହେଲା? ହାତରେ ଟିକେ ରଖିଦେବନି।
ଭଲ ତ ଖାଉଛ, ନ ଖାଆନ୍ତୁ ଆଙ୍କୁ ଆଉ ଚରମ ଝାଡ଼ି।
ଭରିପୂରଣ ଦେବୀ ବରଂ ଦେବି, ଶଳା ଛାଡ଼ ପତ୍ର ଦେଇଦେବି। ଏ ପାଗଳା ବଂଶାର ମୋର କିଛି ସମ୍ପର୍କ ନାହିଁ। ପାଇଖାନା ବି ଖଣ୍ଡେ କଲେନି ଆଜି ପର୍ଯ୍ୟନ୍ତ। ଆଉ ଶ୍ୱଶୁର ଘର।
ଫୁଲ ଜଇଁ ତମେ?
ବଡ଼ ବୋଉ, ତମେ ପୁଣି ଏଇଠି ହଗେ ଖାଇଛ?
ବୁଝିଲ ଫୁଲ ଜଇଁ, ତମେ ଅତି ଖରାପ ପ୍ରକୃତି ଲୋକଟା।
ମୁଁ କଣଟା କଲି?
କଣ କଲ? ସେ ଯୋଉ ଆମ୍ବ ଆଣି ମତେ ଦେଇଥିଲ ଖାଇବାକୁ, ସେ ଆମ୍ବରେ କଣ ଆଣି ମିଶେଇ ଦେଇଥିଲ? ମୁଁ ଖାଇକି 15 ଥର ଝାଡ଼ା ହେଲି, ମୋ ପେଟ ଏପର୍ଯ୍ୟନ୍ତ ଛପା ହଉଛି।
ମୁଁ କଣ ମିଶିବାକୁ ଯିବି ଯେ? ହଁ, ସେ ବାରିରେ ହେଇଥିଲା, ମୁଁ ଆଣି ଛିଣ୍ଡେଇକି ଦେଲି। ମୁଁ ପୁଣି କଣ ମିଶେଇଲି ତା ଦେହରେ?
ତମେ କଣ କହୁଛ? ତମେ ଯେମିତି ନଷ୍ଟ ଛୁଆ, ତମ ବାରି ଫଳ ବି ନଷ୍ଟ।
କି କଥା ବଡ଼ ବୋଉ, କଣ କହୁଛ? ଏ ଝାଡ଼ା ବଣ ତ ଗୋଡ଼ ଧରିବି?
ନାଇଁ ନାଇଁ, ଥାଉ ଥାଉ, ମୁଁ ଘୋ ଗାଣ୍ଡି ହେଇଛି, ଥାଉ, ଦରକାର ନାହିଁ ମୋର, ତମେ ମର।
ଭୁଲ ହେଇଗଲା, ଭୁଲ ହେଇଗଲା।